ଶ୍ରୀ ଶ୍ରୀ ଜଗନ୍ନାଥ ଚରଣେ ଶରଣ। ଶ୍ରୀ ବାସ୍ତୁଦେବାୟ ନମଃ। ମୁଁ ବାସ୍ତୁବିତ୍ ଆଡ଼ଭୋକେଟ୍ ଗୋବିନ୍ଦ ଚନ୍ଦ୍ର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ବିଚାରକୁ। ଯଦି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଯେମିତି ଭୁଲି ନଯାଆନ୍ତି। ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଯେ ଶୟନ କକ୍ଷ କେଉଁଠାରେ କରିବା, କେଉଁଠି କରିବା, କିପରି କରିବା, ତାହା ଆଜି ଆମେ ଏହି ଅଧ୍ୟାୟରେ ଶିଖିବା। ବନ୍ଧୁଗଣ, ଗୋଟେ କଥା ହେଉଛି, ବାସ୍ତୁ ମତେ ଆପଣମାନେ ଜାଣନ୍ତି, ଶୟନ ଘର ବା କୋଠରୀ ବାସ୍ତୁଗୃହର ସବୁଠାରୁ ମୁଖ୍ୟ ଗୃହ। କାରଣ ସେ ଦୈନିକ ଏଠାରେ 8 ଘଣ୍ଟା କଟାଇଥାଏ, ଅର୍ଥାତ୍ ତା'ର ଆୟୁଷର ଏକ ତୃତୀୟାଂଶ ସେ ଶୋଇବା ଘରେ କଟାଇଥାଏ। ଗୋଟିଏ ଗୃହରେ ଅବସ୍ଥିତି ଓ ବ୍ୟବହାରକୁ ନେଇ ଶୋଇବା ଗୃହ ବିଭିନ୍ନ ସ୍ଥାନରେ କରାଯାଇପାରେ। କିନ୍ତୁ କେତେକ କ୍ଷେତ୍ରରେ ଏହା ସକାରାତ୍ମକ ତ ଆଉ କେତେକ କ୍ଷେତ୍ରରେ ନକାରାତ୍ମକ ଫଳ ଦେଇଥାଏ। ପ୍ରକାର ଭେଦରେ ଆମେ ମାନେ ଜାଣିବା। କାରଣ ଆପଣମାନେ ଜାଣନ୍ତି, ମାଷ୍ଟର ବେଡ଼ରୁମ୍ ବା ମାଲିକ ଶୋଉଥିବା ଘର ବା ଘରର ମୁଖିଆ ଶୋଉଥିବା ଘର, ସେଇଟି ସବୁଠାରୁ ବଡ଼ ହେବା ଦରକାର। ଯେତେ ଗୋଟି କକ୍ଷ ଆପଣ ନିର୍ମାଣ କରିବେ, ସବୁଠାରୁ ସେଇ କକ୍ଷଟି ବଡ଼ ହେବା ଦରକାର, ଯାହାକୁ ଆମେ ମାଷ୍ଟର ବେଡ଼ରୁମ୍ କହିଥାଏ। ଗୃହକର୍ତ୍ତା ବା ମାଲିକ ଯେଉଁ କୋଠରୀଟିକୁ ଶୋଇବା ପାଇଁ ବ୍ୟବହାର କରିଥାନ୍ତି, ତାକୁ ଆମେ ଶୋଇବା ଘର ବା ମାଷ୍ଟର ବେଡ଼ରୁମ୍ ଭାବରେ କହୁଥାଏ। ବାସ୍ତୁ ମତେ ଏହା କେଉଁ କୋଣରେ ହେବା ଉଚିତ? ଆପଣମାନେ ଜାଣନ୍ତି, ପ୍ରାୟତଃ ସମସ୍ତେ ଜାଣନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ଶୋଇବା ଘରଟି ହେବା ଉଚିତ। କାରଣ ଦକ୍ଷିଣ ପଶ୍ଚିମ କୋଣଟି ସବୁଠାରୁ ଉପଯୁକ୍ତ ସ୍ଥାନ, ଯେଉଁ ସ୍ଥାନରେ ଆମେ ବେଡ଼ରୁମ୍ଟି କଲେ, ମାଷ୍ଟର ବେଡ଼ରୁମ୍ଟି କଲେ, ସେ ସ୍ଥାନ ଅନୁଯାୟୀ ସେ ଘରେ କୌଣସି ପ୍ରକାର ବିପଦ ଦେଖାଯିବ ନାହିଁ, ଧନଧାନ୍ୟରେ ପୂରି ଉଠିବ, ରୋଜଗାର ବହୁତ ରହିବ ଏବଂ ରୋଗ ଶୋକରୁ ଦୂରରେ ରହିବେ। ଏହା ହିଁ ବାସ୍ତୁବିଦମାନଙ୍କର ମତ ଏବଂ ବାସ୍ତୁର ମତ। ତେଣୁ ବନ୍ଧୁଗଣ, ପିଲାମାନଙ୍କ ଶୋଇବା ଘର ଆପଣମାନେ ଜାଣନ୍ତି, ବାସ୍ତୁ ମତେ ପୁଅ ପିଲାଙ୍କ ଶୋଇବା ଘର ଉତ୍ତର ପୂର୍ବ ଦିଗରେ ଓ ଝିଅ ପିଲାଙ୍କ ଶୋଇବା ଘର ଉତ୍ତର ପଶ୍ଚିମ ଦିଗରେ ହେବା ସବୁଠାରୁ ଭଲ। ଏହା ମଧ୍ୟ ପୂର୍ବ ବା ପଶ୍ଚିମ ଦିଗରେ କରାଯାଇପାରେ। ଯଦି ଜାଗାର କୌଣସି ଅସୁବିଧା ଥାଏ, ତାହେଲେ ଏହାକୁ ଆମେ ପୂର୍ବ ବା ପଶ୍ଚିମ ଦିଗରେ କରାଯାଇପାରିବ। ଅତିଥିମାନଙ୍କର ଶୋଇବା ଘର ଆମେ କେଉଁଠି କରିବା? ସବୁଠାରୁ ଉତ୍ତମ ଅତିଥିମାନଙ୍କର ଶୋଇବା ପାଇଁ ଘର ଯଦି ଆମେ ଉତ୍ତର ପଶ୍ଚିମ ଦିଗରେ କରିବା, ତାହେଲେ ବାସ୍ତୁଶାସ୍ତ୍ର ମତେ ତାହା ଅତ୍ୟନ୍ତ ଭଲ। ତେଣୁ ବନ୍ଧୁଗଣ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ ଯେ ବାସ୍ତୁଶାସ୍ତ୍ରରେ କାହିଁକି ଆବଶ୍ୟକ ପଡ଼ିଛି, ବାସ୍ତୁଶାସ୍ତ୍ର କାହିଁକି ଆବଶ୍ୟକ ପଡ଼ିଛି? କାରଣ ଦେଖନ୍ତୁ, ଯେଉଁମାନେ ବାସ୍ତୁବିଦମାନଙ୍କୁ ନ ନେଇକରି ଘର କରିଥାନ୍ତି, ମନ ଇଚ୍ଛା ଘର କରିଥାନ୍ତି, ଆପଣମାନେ ଦେଖିବେ ସେମାନଙ୍କ ଘର ଭିତରେ ଅନେକ କିଛି ସମସ୍ୟା, ବହୁତ କିଛି ସମସ୍ୟା ଦେଖାଦେବ। ଆଇଦର ରୋଗରେ ପୁରା ଭରପୁର ରହିଥିବ ଘରରେ ପରିବାର ଲୋକଙ୍କର, ବା ଆର୍ଥିକ ସମସ୍ୟା ଦେଇ ଗତି କରିବେ। ଏସବୁ ବହୁତ ପ୍ରକାର ସମସ୍ୟା ସେମାନଙ୍କ ଘର ଭିତରେ ଦେଖାଯାଇଥାଏ। ତେଣୁ ବନ୍ଧୁଗଣ, ଆଉ ଗୋଟେ କଥା କହିବି ଯେ ଆପଣମାନେ ଯେତେବେଳେ ଘର କରୁଛନ୍ତି, ଲକ୍ଷାଧିକ ଟଙ୍କା ଦେଇ ଘର କରୁଛନ୍ତି, କିନ୍ତୁ ନିକଟରେ ନିଶ୍ଚିତ କେହି ନା କେହି ବାସ୍ତୁବିଦ ଥିବେ, ତାଙ୍କୁ ଡାକନ୍ତୁ, ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପ୍ଲଟ୍ଟିକୁ ସେ ଆପଣଙ୍କୁ ଦେଖେଇବେ, ମାପିବେ, କେଉଁଠି କେଉଁ କାମ କରାଯାଇପାରିବ, କେଉଁଠି କେଉଁ ଘର କରାଯିବ, କେମିତି ଘର କରାଯିବ, କେତେ କେତେ ଫୁଟରେ ଘର କରାଯିବ, ତା ସେ ଆପଣଙ୍କୁ ବତେଇବେ। ତାହାର ଏକ ଲଗାରିଦିମ୍ ବା ମାଥମେଟିକ୍ସ ଅଛି, ତାକୁ ସେ କରିକିରି ଆପଣଙ୍କୁ ହିସାବ ଦେବେ। ତାପରେ ଆପଣ ଆପଣଙ୍କର ଇଞ୍ଜିନିୟରକୁ ଦେବେ, ଇଞ୍ଜିନିୟର ତାର ଅଟୋକାର୍ଡ଼ରେ ବନେଇବେ ଏବଂ ଆପଣ ତାପରେ ଘରଟି କରନ୍ତୁ। ଏହା ମୋର ନିବେଦନ। ଠିକ୍ ଅଛି, ଆମେ ଆଗାମୀ ଅଧ୍ୟାୟରେ ବହୁତ କିଛି ଆଲୋଚନା କରିବା ଯେ ଘର କେଉଁଠି କଲେ କ'ଣ ଖରାପ ଅଛି, କେଉଁ ଦିଗରେ କଲେ ଭଲ ଅଛି, ତା ଉପରେ ଆମେ ବିଶେଷ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ମୁଁ ରହୁଛି, ବାସ୍ତୁବିଦ ଗୋବିନ୍ଦ ନାୟକ। ଜୟ ଜଗନ୍ନାଥ, ଜୟ ବାସ୍ତୁଦେବ।